ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳିଗଲା ବାଇକ୍। କେନ୍ଦୁଝର ବଲାଣୀ ଗୁରୁଦ୍ୱାର ରୋଡ଼ରେ ରହୁଥିବା ଉପେନ୍ଦ୍ର ସିଂଙ୍କ ହୋଣ୍ଡା ଷ୍ଟେନର ବାଇକଟି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଦିନ ପ୍ରାୟ 11:30 ସମୟରେ ତାଙ୍କର ଜଣେ ପରିଚିତ ଯୁବକ ରାଜ୍ ଚୌଧୁରୀ ଉକ୍ତ ବାଇକଟିକୁ ଷ୍ଟାର୍ଟ କରିବା ସଙ୍ଗେ ସଙ୍ଗେ ହଠାତ୍ ବାଇକରୁ ଧୂଆଁ ବାହାରିବା ସହିତ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ବାଇକଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ସ୍ଥାନୀୟ ଲୋକେ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ ହେଁ ବାଇକଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ତେବେ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।